What is your name?
My name is Prashant Behera.
Prasad Behera Sushin ସେ ଭାଇ, ହଁ।
My society of my knowledge in activate.
ସେ ଆଟ୍ରାକ୍ସନରେ କୁହ କି ମୁଁ ଯେତେବେଳେ ଯାଜପୁରରେ କାମ କରୁଥିଲି, ଲଭ୍ ଷ୍ଟୋରି ବି ଅଛି, ଫାଇଟିଂ ବି ଅଛି, କୁହ ତାପରେ କୁହ।
My society of my fashion, my enjoy, my philosophy. I hope my encourageful my morning. I love you, oh my Odisha. Deserve you, oh absolutely 24 hours activate envelope any hour 70 hours, 17 hours, maximum 15 hours.
Okay, ଆପଣ ସେ ମେସେଜଟା ଦିଅନ୍ତୁ ଯାଜପୁର ବାଲା, ଏଇଟା ପରେ କଭର କରିବା।
ଟାଇମଲି ମ୍ୟାନେଜ, ଯୋଉଟା ମାନେ ଏରିଆ ୱାଇଜ ଯେମିତି ଆମର ଷ୍ଟେଟ୍ ଲେଭେଲ ମୋତେ ଯେମିତି ଗୋଟେ ଭଲ ଲାଗେ ହେଲା। ଯେମିତି ମୁଁ ଯାଇଥିଲି ଯେମିତିକି ଯାଜପୁର ଜିନ୍ଦଲ ଷ୍ଟିଲ୍, ସେଇଟାରେ ମୁଁ ମୋର ଏନଭଲପ୍ ଗୋଟେ ମାନେ ଏମ୍ପ୍ଲୟି ହିସାବରେ ମୁଁ ଏନଗେଜ ହେଲି ସେଠିକାର ମାନେ
ଭାଇଙ୍କ ଷ୍ଟୋରି, ଯାଜପୁର ଷ୍ଟୋରି।
ସେଇଠିକାର ମୋର ଯୋଉ ଏମ୍ପ୍ଲୟ ହିସାବରେ ମୁଁ ଯୋଉ ଜଏନିଂ କଲି, ସେଠି ସେଇଟା ହେଲା ଗେଷ୍ଟ ହାଉସଟା। ଗେଷ୍ଟ ହାଉସରେ ସେଠି ଆମର ଏମଡିଙ୍କର, ଯାଜପୁର ଜିନ୍ଦଲ ଷ୍ଟିଲର ଏମଡିଙ୍କର ତାଙ୍କର ଅଫିସଠୁ ନେଇକି ପ୍ରତ୍ୟେକ ଜିନିଷ ସେଇଠି ଅଫିସ ଷ୍ଟାଫଠୁ ନେଇ ଅଫିସ ଅଛି, ନିଜ ନିଜ cabin ଅଛି।
ହୁଁ ହୁଁ ଆପଣ love story, fight ବିଷୟରେ ଟିକେ କୁହନ୍ତୁ।
ହଁ, କହୁଛି, ସେଇଥିରେ ଇନକ୍ଲୁଡିଂ ଅଛି। ସେ ତାଙ୍କମାନଙ୍କୁ ହିଁ ଆଗ ମୁଁ ଆଣିଛି, ହେଲା, ଲଭ୍ ଷ୍ଟୋରିକୁ ହିଁ ଆଣିଛି। ସେଇଠି ମୋର ଚେମ୍ବର ଗୁଡ଼ାକ ବି ଅଛି ଆଉ ପର୍ସନାଲ ଅଫିସ ଯେମିତି କି ନିଜ କେବିନ୍ ଫେବିନ୍ ଅଛି, ଯେମିତି ଲାଗିଲା ଗୋଟେ
But come to the love story topic, love story and fight topic.
Topic ସେଠି ରହିଲା ମୋର ଡ୍ୟୁଟି। Duty is God, ହେଲା। ହେଲା, duty is God. I think ସେଇଟା ମାନେ ଗୋଟେ ସ୍ପିରିଟ୍ ସ୍ପିରିଟ୍ ଆଉ ଗୋଟେ ମାନେ କହିବାକୁ ଗଲେ ଗୋଟେ ଫୁଲ୍ ରେସପେକ୍ଟ ଦେମ୍।
ହୁଁ ହୁଁ ଶୁଣୁଥାନ୍ତୁ ଆପଣ।
ଆଉ ସେଇଥିରେ ଡେରିଂ, ଲଭ୍ ହେଲା, ଆଉ ଜବ୍ ସେଇଠି ମାନେ ଟେନସନ୍ କହିଲା ବେଳକୁ କିଛି ନଥାଏ। କେମିତି ଜଲ୍ଦି ମାନେ ନିଜର ୱେରେ ଯୋଉ ହିସାବରେ ମୁଁ କାମ କରିଥିବି, ସେଇ ଜବ୍ଟାକୁ କେମିତି ମୁଁ ସାକ୍ରିଫାଇ କରିକି ଜଲ୍ଦି ମୁଁ ମୋର ଟାଇମ୍ ଆଉଟ୍ କରିକି ମୁଁ ଗୋଟେ ନେକ୍ସଟ
ବଟ୍ ଲଭ୍ ଆଉ ଫାଇଟ୍ ବିଷୟରେ କୁହ, ସେଇଟା ମତେ ଟିକେ ଶୁଣିବାର ଅଛି।
ଲଭ୍ ଆଉ ଫାଇଟ୍। ଲଭ୍ ଫାଇଟ୍ ଏମିତି ହେଲା କି ସେଇ ଜାଗାରେ ସେଇଟା ଥିଲା ଆମର ଜଣେ ଏମ୍ପ୍ଲୟ ଥିଲେ, ହେଲା, ସେମାନେ ଦେଖିବାକୁ ବହୁତ ସୁନ୍ଦର, ସେ ବହୁତ ୟଙ୍ଗ ଲେଡି, ହେଲା, ତାଙ୍କ ନାଁ କରିଶ୍ମା ବେ।
ହୁଁ ହୁଁ ସେ ଫିର ଆଗେ କଣ୍ଟିନ୍ୟୁ।
କରିଶ୍ମା ବେ, କରିଶ୍ମା ବେ ଆଉ ଶିଳ୍ପା ବେ। ସେମାନେ ସେଠିକାର ଏମ୍ପ୍ଲୟ ଆଉ ସିନିୟର, ଆଉ ଜଣେ ଯିଏ ଆମର ମାନେ ୟଙ୍ଗ ହିସାବରେ ଆମର ଯେମିତିକି ୟଙ୍ଗ ହିସାବରେ ସେ ହେଲେ କବୀର।
ଟିକେ ଜଲ୍ଦି ଜଲ୍ଦି କଭର କର, ହଁ।
ସେ କବୀରଙ୍କ କଥା କହିବାକୁ ଗଲେ କବୀର ସେ ତାଙ୍କ ଅଣ୍ଡରରେ ସବୁ ଥାନ୍ତି।
ନାଇଁ, ତୁମ ଲଭ୍ ଷ୍ଟୋରି ଆଉ ଫାଇଟ୍ ବିଷୟରେ ମତେ ଜାଣିବାର ଅଛି, ସେ ବିଷୟରେ କୁହ।
ତ ମ୍ୟାକ୍ସିମମ୍ ସେଇଠିକାର କେମିତି ଏତେ ମୋଠୁ ବି ହ୍ୟାଣ୍ଡସମ୍ ଅଛନ୍ତି, ମୋଠୁ ବି ଇଣ୍ଟେଲିଜେଣ୍ଟ ଅଛନ୍ତି, ମୋଠୁ ବି ଗ୍ରେସ୍ ଅଛନ୍ତି, ସେ କେମିତି ମୋ ସାଙ୍ଗରେ କେମିତି ଆଟାଚ୍ ହେଇଗଲେ, ହେଲା, ଆଉ କେମିତି ସେ ଲଭ୍ଟା କେମିତି ପ୍ରୋଭାଇଡ଼ କେମିତି ହେଲା ସେ ଲଭ୍ଟା, ହେଲା। ସେ ଜାଗାରେ ନିଜର ମେନ୍ ହେଲା ଇମ୍ପ୍ରେସନ୍। ଇମ୍ପ୍ରେସନ୍ଟା ହେଲା ଗୋଟେ ଆଟ୍ରାକ୍ସନ୍। ଆଟ୍ରାକ୍ସନ୍ ଭିତରେ ସେଠି ରେସପେକ୍ଟ ବି ଆସିଯାଉଛି, ଯେଉଁକି ସେଇ ଏରିଆ ଭିତରେ ଆମକୁ କେହି ବଦନାମ ବି କରିପାରିବେନି କି ଆମ ଲଭ୍କୁ କେହି ଗୋଟେ ଖରାପ ବି କହିପାରିବେନି।
ବଟ୍ ଟପିକରେ ଆମେ ଡିସ୍କସନ୍ କରିବା, ଆପଣ ଟପିକ ବିଷୟରେ କୁହନ୍ତୁ, ଯୋଉ ବିଷୟରେ ମୁଁ ଆପଣଙ୍କୁ ପଚାରୁଛି।
ତ ସେଇଠି ମାନେ ମାନେ ସେଇଠି ସିନସିରିଟି ସିନସିରିଟି ଉପରେ, ନିଜ ଟ୍ୟାଲେଣ୍ଟ ଉପରେ ଆଉ ନିଜ ଜବ୍ ଉପରେ ନେଇକି ସେଟା ଲଭ୍ ହେଇଛି ବସି ବସିକା।
ଭିଉର୍ସକୁ ବି ଯୋଉ ୱେଟ୍ କରୁଛନ୍ତି, ଯୋଉ ଜିନିଷ ଶୁଣିବାର ଅଛି।
କାହାର ମାନେ ଡିଷ୍ଟର୍ବାନ୍ସ କାହାର ହେଇନି।
ଆପଣ କହୁଥିଲେ ଫାଇଟ୍ ବିଷୟରେ, ଆପଣ କହୁଥିଲେ ଆପଣଙ୍କର ଲଭ୍ ଲାଇଫ ବିଷୟରେ କଣ ହେଇଥିଲା ଯାଜପୁରରେ, କେମିତି ହଁ, ସେଇଟା କୁହନ୍ତୁ।
କେମିତି ହେଲା ଲଭଟା, କେମିତି ହେଲା, ତାର ଫାଇଟଟା କେମିତି ହେଲା, ସେଟା ଆଗକୁ ଆସିବ। ହେଲା, ଆଉ ତ ସେଇଟା ଦେଖ, ଜବ୍ ବି ମାନେ ଡିଷ୍ଟର୍ବ ହବନି, ହେଲା, ସେଇଟା ଦେଖା ଚାହାଁ ବି ହେଇପାରିବ, ହେଲା, ସେ ମୋ କଥା ବି ଶୁଣି ପାରୁଥିବେ, ହେଲା।
ଏବେ ବାକି କଣ୍ଟିନ୍ୟୁ, ଏବେ ବାକି ଷ୍ଟୋରି ଏବେ କଣ୍ଟିନ୍ୟୁ କରୁଛନ୍ତି ଭାଇ, ହଁ କୁହ।
ସେଇଟା ହେଲା ଦିଲ୍ଲୀର କମ୍ପାନୀ।
ହୁଁ ହୁଁ
ଦିଲ୍ଲୀର କମ୍ପାନୀ, ଦିଲ୍ଲୀର ହେଲା ହାଉସ କିପିଂ।
ଆପଣ ଯୋଉ କହୁଥିଲେ ଏତେ ଏତେ ସାରା ଚ୍ୟାଲେଞ୍ଜେସ୍ ଫେସ୍ କରିକି ଆପଣ ଯୋଉ ଯାଉଥିଲେ ମିଷ୍ଟର ୱେ କୁ ଦେଖା ହେବା ପାଇଁ, ତ ସେ ବିଷୟରେ।
ଦେଖା କରିବାକୁ ମୁଁ ଯାଉଥିଲି ଯେତେବେଳେ ଯେତିକି ତ ଅଫିସ ଷ୍ଟାଫ୍ ମାନଙ୍କର ମାନେ ତମର ଏଇ ମାନେ ଏଜ୍ର ଜେନେରେସନର ପିଲାମାନେ ଯେତିକି ମାନେ ଇମ୍ପ୍ରୁଭମେଣ୍ଟ ଆକ୍ଟିଭିଟି, ସେ କମ୍ପାନୀର ଏମ୍ପ୍ଲୟ ମାନେ ସେମାନେ ତାଙ୍କର ଗୋଟେ ଚେମ୍ବର ଅଲଗା, ପ୍ଲସ୍ ଏତେ ବହୁତ ବଡ଼ ସ୍ପେସ୍ ନେଇକିରି, ଗୋଟେ ବଡ଼ ଏରିଆକୁ ନେଇକିରି ଡିଭାଇଡ଼ ହେଇକି ପୁରା ନିଜ ନିଜ ସେକ୍ସନ ସେକ୍ସନ ବିଭାଗ ନେଇକିରି ଏମ୍ପ୍ଲୟ ମାନେ ଏମିତି କାମ କରୁଥାନ୍ତି। ଆଉ ତାର ଭିଜିବିଲିଟି ଏତେ ସୁନ୍ଦର, ପୁରା ଫୁଲ ଫୁଲ ଗଛ ପୁରା ଭିତରେ ପୁରା ଥାଏ, ଆଉ ପୁରା ଏୟାରଟେଲର ପୁରା ମାନେ ଭିଜିବିଲିଟି ପୁରା କେତେ ସୁନ୍ଦର ଥାଏ, ହେଲା। ଯେଉଁଦିନ ଏୟାରଟେଲର ମାନେ ଭିଜିବିଲିଟି କରିଥିଲେ, ମାନେ ଓପନିଂଟା କରିଥିଲେ, ପାର୍ଟି ଫାଟି କରିଥିଲେ, ସେଇଦିନ ହିଁ ମୁଁ ଓପନିଂରେ ହିଁ ମୁଁ ଏକୁଟିଆ ହିଁ ମୋର ମାନେ ମୋ ନିଜକୁ ପ୍ରାଉଡ଼ ଫିଲ୍ ଲାଗେ ନିଜକୁ ନିଜ କି ମୁଁ ସେ ଜିନିଷ ଫେସ୍ କରିପାରିଲି। ସେଇ ଜିନିଷ ମାନେ ଏୟାରଟେଲ୍ର ଗୋଟେ ଡେଜିଗ୍ନେସନ୍, ଗୋଟେ ମାନେ ସାଲ୍ୟୁଟ୍ ଅଫ୍ ମାନେ ନେସନ୍ ହେଲା। ନିଜକୁ ଡିଜର୍ଭ କରିଥାଏ। ଗୋଟେ ଆମର ଏମିତି ମେମୋରି ସେମିତି ଆମର ଗୋଟେ ଏୟାରଟେଲ୍ର ଗୋଟେ ମାନେ ସେଇ କମ୍ପାନୀ ଭିତରେ ହିଁ
ମୁଁ ଯୋଉ ଟପିକ ବିଷୟରେ କହୁଛି ଭାଇ, ସେ ଟପିକ ବିଷୟରେ କହ, ଇଆଡ଼େ ସିଆଡ଼େ କାହିଁ କହୁଛ?
କହୁଛି। ସେଇ ଜିନିଷ ମୋର କରିସ୍ମା ଦେଖି ମୋ ଉପରେ ଇମ୍ପ୍ରେସନ୍, କାହିଁକି ସେତିକି କମ୍ଫର୍ଟେବଲରେ ଗୋଟେ ଏମ୍ପ୍ଲୟମେଣ୍ଟ ସାଙ୍ଗରେ ମୁଁ ପୁରା ମିଶିକି ଯାଇପାରି ଆସିଲି। କୌଣସି ପିଲାକୁ ସେମିତିକି ଏଣ୍ଟ୍ରି ସେ ଭିତରେ ନାହିଁ। ପ୍ରତ୍ୟେକ ଜିନିଷର କ୍ୟାମେରା ଲାଗିଛି, ସବୁ ଜିନିଷରେ ସେମାନେ ଫେସ୍ ବି କରିପାରୁଛନ୍ତି ସବୁ ଏମ୍ପ୍ଲୟ। ସେଇ ଜିନିଷରେ ମୁଁ ଯେତେବେଳେ ଗଲି, ସବୁ ଏମ୍ପ୍ଲୟ ମୋତେ ସବୁ ସମସ୍ତେ ଦେଖିଲେ। ପେନ୍ ଛାଡ଼ିକି କିଏ ନିଜ ନିଜ ମାନେ ମାଉସ୍ ଛାଡ଼ିକି ହେଲା, ମୋତେ ପ୍ରତ୍ୟେକ ପିଲା ମୋତେ ଲୋକ ଦେଖିଲେ ପୁରା ଆଗ ପଛରେ କିଏ ବୋଲି ହେଲା।
କ'ଣ ପାଇଁ ଦେଖିଲେ ତମକୁ?
କାହିଁକିନା ସେ ଗୋଟେ ଏଣ୍ଟ୍ରିଟା ମାନେ ସେ ଟାଇମଲି ଫାଷ୍ଟଲି ଫାଷ୍ଟ ପୁରା କହନ୍ତି, ସେଇ ଏଣ୍ଟ୍ରିଟା ମୁଁ ହିଁ କରିଛି।
କୋଉ ଜାଗାରେ?
ତ ସେଇ ଜାଗାରେ ଗୋଟେ ଏମଡିର ଗୋଟେ ଯାଜପୁର ଜିନ୍ଦଲ ଷ୍ଟିଲର ଗେଷ୍ଟ ହାଉସର ଏମଡିଙ୍କ ମାନେ ପର୍ସନାଲ ତାଙ୍କର ଏମ୍ପ୍ଲୟ ମାନେ।
କୋଉ ଜାଗାରେ ତମେ ଏଣ୍ଟ୍ରି କରିଛ? ହଁ, ତମ କାମଟା କ'ଣ ଥିଲା ସେଇଠି?
ସେଠି ମୋ କାମ ଥିଲା, ମୁଁ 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 ମୋର କିଛି କାମ ହିଁ ନଥିଲା ହେଲା। ମୋ କାମ ଆଉଟସାଇଡ୍ ଥିଲା ହେଲା। ମୁଁ ଯାଇଥିଲି।
କ'ଣ କାମ?
ମୁଁ ଯାଇଥିଲି କରିସ୍ମା ବେଗକୁ ଭେଟ କରିବାକୁ।
କରିସ୍ମା ବେଗ କିଏ ଥିଲେ?
ସେ ମୋର ମାନେ ideal person.
Ideal person.
Ideal person.
କିଏ, ତମ ଆଣ୍ଟି ଥିଲେ ନା?
ଆଣ୍ଟି ନାହିଁ, ମୋ ଏଜ୍ର ବି ନୁହଁ ହେଲା, ମୋର ଜୁନିୟର 2 ଇୟର ମ୍ୟାକ୍ସିମମ୍, 2 ଇୟର ମ୍ୟାକ୍ସିମମ୍। ଆଉ ସେମାନେ ସେ ବି ଦେଖିକି ତାଜୁବ ହେଇଗଲେ, ତାଜୁବ ହେଇଗଲା। ମ୍ୟାକ୍ସିମମ୍ ତାଙ୍କମାନଙ୍କ ପାଖ ପାଖ ତାଙ୍କ କେବିନ୍ ଚେମ୍ବର ଯେମିତି ମୁଁ ପୁରା ଚେକିଂ କରିଥିଲି, ଯେମିତି ସବୁ ତାଙ୍କ ପେନ୍ଠୁ ନେଇକି ପ୍ରତ୍ୟେକ ଜିନିଷ, ତାଙ୍କ ଯାହା ଯାହା ଛାଡ଼ି ଯାଇଛନ୍ତି କି କ'ଣ ରଖିଛନ୍ତି କି କ'ଣ କରୁଛନ୍ତି କି ଚାବି ପଡ଼ିଛି କ'ଣ, ଡିଟେଲ୍ ସବୁ ମୋର ମୁଁ ଦେଖେ ସବୁ, ଏଇସବୁ ଦେଖେ। ତାଙ୍କର ପାଣି ଲାଗିଛି କି ନାହିଁ, ତାଙ୍କ ଚା କଫି ଭଲ ମନ୍ଦ ହେଲା, ସବୁ ଟେବୁଲ୍ ଗୁଡ଼ାକ ମୁଁ ସବୁ ଚେମ୍ବର ଗୁଡ଼ାକ ସବୁ ଚେକ୍ କରେ, କାରଣ ନ୍ୟୁଟ୍ ଆଣ୍ଡ କ୍ଲିନ୍ ଅଛି କି ନାହିଁ। ଚେୟାର ଗୁଡ଼ାକ ଇଆଡ଼େ ସିଆଡ଼େ ପଡ଼ିଥାଏ ନା, ମିଟିଂ ହେଇଥାଏ ହେଲେ ସବୁ ଦେଖା ଚାହାଁ କରିକି ସବୁ ଏଇସବୁ ହ୍ୟାଣ୍ଡେଲ୍ କରିକି।
ସେଇଟା ହିଁ ତମର କାମ ଥିଲା।
ଆଉ ସେ
ତ ତମ ଲଭ୍ ଷ୍ଟୋରି ଆଉ ଫାଇଟ୍ ବିଷୟରେ କୁହ ଭାଇ। ମୁଁ ମୂଳରୁ ବି କହିଲି କି ମୁଁ ସେଇ ବିଷୟରେ ଶୁଣିବା ପାଇଁ ଚାହୁଁଛି, ଭିଡ଼ିଓ ବନଉଛି, ଲେକିନ୍ ତମେ ସେଇ ବିଷୟରେ କହୁନ, ଅନ୍ୟ ଜିନିଷ ବିଷୟରେ କହୁଛ। ସେ ଯଦି ବିଷୟରେ କହିବ ତ କୁହ, ଆମ ଭିଉଅର୍ସ ବି ୱେଟ୍ କରୁଛନ୍ତି, ନହେଲେ ଟପିକଟା କ୍ଲୋଜ କରିଦେବ।
ହଉ ଠିକ, ଏବେ ସେଇ ଟପିକ୍ ଆସୁଛି, ତମେ କହିଲ।
କୁହ କୁହ।
ସେଇଠି ତାଙ୍କର ଭିତରେ ଥିବା ଚେମ୍ବର ଚେଞ୍ଜ ହେଇଗଲା ହେଲା। କରିସ୍ମା ପରେ ପଳେଇ ଆସିଲେ ପାଖକୁ। ପାଖକୁ ଯେତେବେଳେ ପଳେଇ ଆସିଲେ, ମ୍ୟାକ୍ସିମମ୍ ଭେଟ ହୁଏ ଏମିତି ବି କିଚେନ୍ରେ, ବାର୍ରେ ହେଲା, ଡାଇନିଂ ହଲ୍ରେ, ଡିନର୍ କଲାବେଳକୁ ହେଲା, ନଚେତ ନହେଲେ ମନ୍ଦିର ପାଖାପାଖି ହେଲା, ନହେଲେ କରିସ୍ମା ବସ୍ରୁ ଆସୁଥିବେ, ପୁରା ଏଣ୍ଟ୍ରି କଲାବେଳକୁ, ପହଞ୍ଚ କଲାବେଳକୁ ହେଲା, ନହେଲେ କରିସ୍ମା ଚା ପା କଫି ଆସିକି ମୋତେ ପଚାରିବେ ହେଲା, ମୋତେ ପଚାରିବେ, ନହେଲେ ଟଏଲେଟ୍ ରୁମ୍ରେ ହେଲା, ଯଦି ସଫା ନଥିବ ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍ କହିକି ତାଙ୍କୁ ଅଟକେଇ ବି ପାରିବି ହେଲା। ଆଉ ମୁଁ ଗୋଟେ ଅବତାରଟା ଗୋଟେ।
ଟଏଲେଟ୍ ରୁମ୍ରେ କ'ଣ କରୁଥିଲେ?
ତାଙ୍କର ପାଖରେ ଟଏଲେଟ୍ ଅଛି, ଲେକିନ୍ ସେ ମୋ ପାଇଁ ଆସିବ ଟଏଲେଟ୍ ହେଲା। ମୁଁ କାହିଁକି ଏପଟେ ବେଶୀ ଥାଏ ନା, ସେ ବି ଗୋଟେ ଏମ୍ପ୍ଲୟ, ମୁଁ ବି
ଓ, ତମ ଟଏଲେଟ୍ ଆଉ ଗୋଟେ ଅଲଗା ରୁମ୍ରେ ଟଏଲେଟ୍ ଆରେଞ୍ଜମେଣ୍ଟ ଥିଲା?
ଅଛି ସେ।
ତମକୁ ଦେଖିବା ପାଇଁ ସେ
ସବୁ କିଛି ପାର କରିକି ଆସିବେ। ସେ ଜିମ୍ ଫିମ୍ ଯେତେ ସବୁ କହିଲିନି, ଯେତେ ସିଷ୍ଟମ ଅଛି।
କୋଉ ମତେ କହିଲ, ଆଉ ଥରେ କହିଲ, କୋଉ କୋଉଟା ପାର କରିକି ଆସୁଥିଲେ ସେ?
ଆସିବେ ମାନେ meeting hall, conference hall, ଏପଟେ ଆସିବେ ମେନ୍ ଗେଟ୍। ମେନ୍ ଗେଟ୍ର ଏଣ୍ଟ୍ରିଟା ଯୋଉଟା ଆମର ଅଛି ପୁରା ଗଣେଶ ବାବାଙ୍କର ମୂର୍ତ୍ତି ଆଉ ଏମଡିଙ୍କର ତାଙ୍କର ପର୍ସନାଲ ଅଫିସ ହେଲା, ଆଉ କମ୍ଫର୍ଟରେ ବସିପାରିବେ ଏମ୍ପ୍ଲୟ ମାନେ।
ଠିକ ଅଛି। ଆଗକୁ କୁହନ୍ତୁ, କୋଉ କୋଉଟା କ୍ରସ୍ କରିକି ସେ ଆସିଲେ?
ସେ ଦେଖ, ମେନ୍ ହେଲା ମେନ୍ ସିନିୟର ମାନେ ବସିଥାନ୍ତି ନା ଏମ୍ପ୍ଲୟ ମାନେ ଏମଡିଙ୍କ ସେଇ ସାମ୍ନା ପୁରା ସେ ପାର ହେଇକି ପୁରା ଆସିବ।
ହୁଁ ହୁଁ ମେନ୍ ଗେଟ୍ ତାପରେ?
ମୁଁ ଯାଇପାରେନି, ମୁଁ ବାଇଚାନ୍ସ ମୋର କାମ ଥିଲେ ଯାଇପାରିବି ନା, ସେମାନେ ଆସନ୍ତି।
ତାପରେ ମେନ୍ ଗେଟ୍ ପରେ ଆଉ କ'ଣ କ'ଣ ଡିପାର୍ଟମେଣ୍ଟ ଅଛି ମେନ୍ ଗେଟ୍ ପରେ?
ତାପରେ ଆସିବ ଜିମ୍ ଆସିବ, ତାପରେ ଟେନିସ୍ ବୋର୍ଡ ଆସିବ, ତାପରେ ବାର ଆସିବ ହେଲା।
ତାପରେ ତମେ?
ତାପରେ ଗୋଟେ ବାରର ଗୋଟେ ମାନେ ଡିନର ଫିନର ଲଞ୍ଚ ଫଞ୍ଚ କରିବା ପାଇଁ ତାଙ୍କ ପାଇଁ ଗୋଟେ ଆସିବ, ଗୋଟେ ପର୍ସନାଲ ଗୋଟେ ଆସିବ ତାଙ୍କ ପାଇଁ, ଗୋଟେ ସେପାରେଟ ମାନେ ପାର୍ଟି ହଲ୍ ଗୋଟେ ଆସିବ। ତାପରେ ଜେନେରାଲ ନଲେଜ ରୁମ୍ ଆସିବ, ତାପରେ ଆସିବ କିଚେନ ଆସିବ, ତାପରେ ଆସିବ ପେଣ୍ଟ୍ରି ଆସିବ। ପେଣ୍ଟ୍ରି ଆସିଲେ ମାନେ ଏଇଟା ମାନେ ଏଇ ଫରେନିୟର, ଚାଇନିଜ।
ହଁ, ନାଇଁ, ତମ ଡିପାର୍ଟମେଣ୍ଟଟା କୋଉଟା ଥିଲା? ତମେ କୋଉଠି ରହୁଥିଲ? ସେ ମ୍ୟାଡମ ତମକୁ ଦେଖା କରିବା ପାଇଁ ସେତିକି ଦୂର ଆସୁଥିଲେ ତାଙ୍କ ଅଫିସିଆଲ?
ମୋର ମୋ ଟାଇମରୁ ନେଇକିରି ପୁରା ମୋର ପୁରା ଆମ ଯିଏ ମ୍ୟାନେଜର ଯିଏ ଆମର ଯିଏ ମ୍ୟାନେଜର, ତାଙ୍କ ପାଖରୁ ନେଇକି ପୁରା କରିସ୍ମା ପର୍ଯ୍ୟନ୍ତ, ପୁରା ତାଙ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଏମିତି ସେକେଣ୍ଡ ଫ୍ଲୋର।
କରିସ୍ମା ବେ କିଏ ଥିଲେ? ସେ କ'ଣ କାମ କରୁଥିଲେ ସେ କମ୍ପାନୀରେ?
ଜଣେ ଏମ୍ପ୍ଲୟି।
ଏମ୍ପ୍ଲୟିର ଡେଜିଗ୍ନେସନ କ'ଣ ଥିଲା ସେଠି?
ଡେଜିଗ୍ନେସନ ତାଙ୍କର ଥିଲା ଯେତିକି ତାଙ୍କର ଟ୍ରାନ୍ସପୋର୍ଟର ଯେତିକି ସବୁ ଆସୁଛି ନା କମ୍ପାନୀକୁ ହେଲା, ତାର କାଲକୁଲେସନ ତାର।
ହଁ ହଁ ତାପରେ ଫାଇଟିଂ ବିଷୟରେ କୁହନ୍ତୁ, ଫାଇଟିଂ କ'ଣ ହେଇଥିଲା?
ତ ସେଇ ସବୁ ଦେଖିକିରି ଆଟ୍ରାକ୍ସନ ହେଇକିରି ପରିଶ୍ରମ ପଇସା ଏମିତି ପୁରା ପାଖାପାଖି ହେଲା, ପୁରା ପାଖାପାଖି କଥାବାର୍ତ୍ତା ପୁରା ହେଲା। କଥାବାର୍ତ୍ତା କ'ଣ କେମିତି ମ୍ୟାଡ଼ାମ୍, ଇଏ ସିଏ, କଫିଟା କେମିତି ଭଲ ଲାଗୁଛି କି ନାହିଁ, ହେଲା। ଆଉ ପୁରା ମାନେ ଯେମିତି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ନାହିଁ, ଆଡ଼ଭର୍ଟାଇଜ ଦେଖିନ ଗୋଟେ ଯେଉଁ ଗାର୍ନିୟର ନ୍ୟାଚୁରାଲର ଯେଉଁ ଦୁଇଟା ଲେଡ଼ି ଆସୁନାହାନ୍ତି, ପୁରା ସେମିତି ତାଙ୍କ ଲୁକ୍। ଆଉ ତାଙ୍କ ବାଳ ପୁରା ଠିକ୍। ଆଉ ପ୍ରତ୍ୟେକ ଦିନ ପୁରା ଡ୍ରେସ୍ ପୁରା ଚେଞ୍ଜ। ଲୁକ୍ ଦେଖିବ, ଏମିତି ବି ସୁପରଭାଇଜର ଇଏ ସିଏ କେତେ କେତେ ପିଲା ହେଲା, ସମସ୍ତେ ପଛରେ ପଡ଼ିଛନ୍ତି।
ଲେକିନ୍ ସେ ତମ ଉପରେ ଇଣ୍ଟରେଷ୍ଟେଡ ହେଲେ?
ମୋ ସାଙ୍ଗେ କଥାବାର୍ତ୍ତା, ମୋ ସାଙ୍ଗେ ଆଟାଚ୍।
ତମ ବଡି ଲାଙ୍ଗୁଏଜ ପାଇଁ?
ସବୁ ସାଇଡ଼୍ରେ ପିଲା ଆସିକି ମୋତେ ଆଉ ତାକୁ ବୋର୍ କରିବେ, ହେଲା। ବୋର୍ କରିକି ଆଉ ମୋତେ ଜେଲସ୍।
ତ ଫାଇଟିଂ ବିଷୟରେ କୁହନ୍ତୁ, ତମ ଫାଇଟିଂ କେମିତି ଷ୍ଟଣ୍ଟ କେମିତି ହେଲା, କ'ଣ ପାଇଁ ହେଲା?
କହିଲେ କି ତୁ କ'ଣ ପଟଉଛୁ, ଆମେ ବି ଚାହିଁଲେ ପଟେଇ ପାରିବୁ। ତାକୁ କ୍ରିକେଟ ବହୁତ ପସନ୍ଦ। ହେଲା, ଯେତେବେଳେ ପ୍ଲାଣ୍ଟ ଭିତରେ, ଯେତେବେଳେ ଯାଜପୁର ଇଣ୍ଡଷ୍ଟ୍ରିରେ ଯେତେବେଳେ ଡେଜିଗ୍ନେସନ୍ ଉପରକୁ ନେଇକିରି ଆଉ ଏରିଆ ୱାଇଜ୍କୁ ନେଇକିରି, ହେଲା, ଏରିଆ ୱାଇଜ୍କୁ ନେଇକିରି ଯେତେବେଳେ
ଫାଇଟିଂ ବିଷୟରେ କୁହନ୍ତୁ, ଭିଉଅର୍ସ ମାନେ ବହୁତ ଟାଇମ୍ ୱେଷ୍ଟ ହେଲାଣି ସେମାନେ। ହଁ।
ସେ ପୁରା ଆଉ ସେଦିନ ଆଉ ଯାଇନି, ଆଉ ଘରକୁ ଯାଇନି, ହେଲା, ତା ରୁମ୍କୁ ଯାଇନି। ନ ଯାଇକି ପୁରା କ୍ରିକେଟ ଦେଖିଛି ତା ସାଙ୍ଗମାନଙ୍କ ସାଙ୍ଗରେ, ତାର ମାନେ ସାଙ୍ଗସାଥି ବହୁତ, ହେଲା। ଆଉ ସେଇଠି ମୋତେ ଦେଖୁଛି, ମୁଁ ବି ତାକୁ ଦେଖୁଛି, ହେଲା। ଆସିଲା ତାର ସେଇଠି ପିଲା ଚ୍ୟାଲେଞ୍ଜ କଲେ, ଦେଖି ତାକୁ କିଏ ପଟେଇଦେବ। କହିଲି କି ଯିଏ ପଟେଇଦେବ, ହେଲା, ସେ ତମ ନଜରକୁ ଗଲା। ଲେକିନ୍ ପଟେଇବ, ପଟେଇବ, ପଟେଇବ ଯଦି ମୁଁ ତାକୁ ସେଟା ଭାବିକି ତା ମଥାରେ ସିନ୍ଦୁର ଲଗେଇଦେଲି, ହେଲା।
ଫାଇଟିଂ ବିଷୟରେ ଜଲ୍ଦି କୁହ।
ଆଉ ଯା ନା କରିସ୍ମା ବି ଜାଣିଛି ନା, ତୁ ଜାଣିଛୁ, ତୁ ଜାଣିଲୁ ନା, ତୁ ତମେ ମାନେ କହୁଛ ପଟେଇବାକୁ, ପଟେଇବାର ସହିତ ପଟାଅ, ବିନ୍ଦାସ ପଟାଅ, ହେଲା, ଆମ ମନା ନାହିଁ।
କାହାର ମଥାରେ ସିନ୍ଦୁର ଲଗେଇଦେଲ?
କରିସ୍ମା ବେନ ମଥାରେ।
କାହିଁ? ତାଙ୍କୁ ପଚାରିକି ଲଗେଇଲ?
ନାଇଁ।
ଆଉ?
ଗୋଟେ ଦେବୀର ଗୋଟେ ମୋ ମନରେ ହୃଦୟର ପ୍ରେମ ଥାଏ, ହେଲା। କରିସ୍ମା ଗୋଟେ ମୋର ଗୋଟେ ଦେବୀର ମାନେ ଦେଖିବୁ ନା, ସେଇଟା ମୁଁ ଗୋଟେ କହିଲି ସେତେବେଳେ।
ଭାଷା ନାହିଁ ଏଠି ଚ୍ୟାନେଲଟା ତ। ତାପରେ ଫାଇଟିଂ କ'ଣ ପାଇଁ ହେଲା? ଫାଇଟିଂ କ'ଣ ପାଇଁ ହେଲା? ଫାଇଟିଂ।
ଫାଇଟିଂ ଖାଇବା ପିଇବାରେ କହିଲା ଚାଲ ଛୁଡ଼ି ଦେବୁ, କେତେ ଇଏ କରିଦେବୁ, ସେ କରିଦେବୁ କହିକି ପୁରା ମାନେ ହାତ ପୁରା ଚୋଡ଼ା ଚୋଡ଼ିକି ପୁରା ଗିଭ୍ ଗାପ୍ ଗିଭ୍ ଗାପ୍ ମାରପିଟ ପୁରା।
ତାକୁ ତମକୁ ଦେଲେ ନା ତମେ ଦେଲ?
ମୁଁ ଦେଇଛି।
ତମକୁ ଦେଇନାହାନ୍ତି ବିଲକୁଲ ବି?
ଛଡ଼ାଛୁଡ଼ି କରିଦେଲେ।
ତମକୁ କିଛି ଦେଲେ ମିଳିଲା ନା ନାହିଁ?
କ'ଣ?
ସେ ଫାଇଟିଂ ବିଟୱିନ୍ ସିନ୍ରେ ତମକୁ କିଛି ଫାଇଟିଂ ମିଳିଲା ନା, ତମ ସେୟରେ କିଛି ଆସିଲା ନା ନାହିଁ?
କିଏ?
ତମକୁ କିଛି ଫାଇଟିଂ ମିଳିଲା, ପଞ୍ଚ, କିକ୍ ବଗେରା?
ହଁ।
କୋଉ କୋଉ ଏରିଆରେ ପାଇଲ?
ଜଷ୍ଟ ଆମର ନାଇଟ୍ରେ ସାରି।
ନାଇଁ, ତମକୁ କୋଉ କୋଉ ଜାଗାରେ ପଡ଼ିଲା, ପଞ୍ଚ ହେଲା, କିକ୍ ହେଲା?
ପଞ୍ଚ?
ହଁ।
ପୁରା କଲର କଲର ଧରିକି ମୁଡି ଦେଇକି ଏକଦମ ସିଧା ଏମିତି ଏମିତି ପୁରା କହିଲି ଗର୍ଦନଟା ଉଲ୍ଟି ଯିବୁ। ମୋ ଭଲ ପାଇବା ତରିକା ମୋ ପାଖରେ, ତୋ ଭଲ ପାଇବା ତୋ ପାଖରେ। ତୁ କେଉଁ ନଜରରେ ଦେଖୁଛୁ ତାକୁ ତୁ ଜାଣିଥିବୁ।
ହୁଁ ହୁଁ
ଲେକିନ୍ ମୁଁ ଯେଉଁ ନଜରରେ, ମୁଁ ଯେଉଁ ଲଭ୍ କରି, ଯେଉଁ ସେନ୍ସରେ, ମୋର ଯେଉଁ ଟାଇମ୍ରେ ମୁଁ ଯେଉଁ ଏଇଠି ଦେଉଛି, ହେଲା, ଯେଉଁ ଭାବ ପାଉଛି ତୁ ପାଇପାରୁଛୁ? ତୁ ସିନା ସାଇଡ଼୍ରେ ଯାଇକି ଆସିକି ଦେଉଛୁ, ଲେକିନ୍ ଆଭେଲେବଲ୍ ଟାଇମ୍ ଏନି ହାୱାର, ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ମୁଁ ଏଇଠି ଥାଏ ପଛେ କରିସ୍ମା ସେଇଠି ଅଛି ବୋଲି ମୁଁ ଜାଣିପାରେ। ଆଉ ମେ ବି ମୁଁ ପଳେଇ ବି ଯାଏ, ସେଇ ୱେରେ ପଳେଇଥିଲି। ଯେତେବେଳେ ଓପନିଂ ହେଇଛି, ମୁଁ ଏଣ୍ଟ୍ରି କରିଛି, ଏୟାରଟେଲ୍ର ସବୁ ପୋଷ୍ଟର କେବେ ଲାଗିନଥିଲା, ସେ ଭିତରେ ଲାଗିଯାଇଛି। ସେଇ ଜାଗାରେ ଏମଡିଙ୍କର ନିଜର ସନ୍, ଡଟର, ନହେଲେ କିଏ ଭଲ ଭଲ ସନ୍ ଡଟର ଆସିକି ସେଇ ଏରିଆରେ ଯିବା କଥା, ବୁଲିବା କଥା।
ବଡି ଲାଙ୍ଗୁଏଜ ଦେଖୁଛନ୍ତି।
ସେଇ ଏରିଆରେ ମୁଁ ଚାଲିଗଲି, କେମିତି ଲୋକ ଦେଖିଲେ।
ଯଦି ଭଲ ଲାଗିଲା କି ଟାଇମ୍ ୱେଷ୍ଟ ହେଲା, କିଛି ବି ହେଲା, କମେଣ୍ଟ ଦେଇକି କହିବେ।
କରିସ୍ମା ଦେଖିକି ସେଇ ଜିନିଷ ଆହୁରି ଆହୁରି ଇମ୍ପ୍ରେସ୍।
ଫାଇଟ୍ ସିନ୍ ବିଷୟରେ ଆମକୁ କିଛି ତମେ କହିଲନି ଭଲ ବିଷୟରେ।
ତା ଭଲ ପାଇବା, ତାର ଭଲ ପାଇବା ବା ତ ଗୋଲାପ ଫୁଲ, ସେ ତାର ଗୋଟେ ଡିକ୍ସନାରୀ ରଖି ତା ପାଖରେ ଗୋଲାପ ଫୁଲ ରଖିଲି। ସେ ଗୋଲାପ ଫୁଲ ସେ ନେଲା, ଧଇଲା, ଦେଖିଲା, ହସିଲା, ଚାଲ ଝୁଟା ଯାଇ ପଗଲା କହିଁକା। ହଁ, ଏମିତି କେତେ ସୁନ୍ଦର ସୁନ୍ଦର, ମୁଁ ତ କହିପାରୁନି, ସେ କେତେ ସୁନ୍ଦର କହିବ ଜାଣିଛୁ। ତା କଫି ଯେତେବେଳେ ପକେଇଦେଲା ନା, ତା କଫିଟା ମୁଁ ଆଣିକି ରଖିଲି ଗୋଟେ ଜାଗାରେ, ହେଲା। ଆଉ ତାକୁ ହିଁ ଦେଖାଉଥାଏ। ସେ କହିଲା, କିଏ ରଖିଛି? ଏମିତି କରିଗଲା, କିଏ ରଖିଛି? ମୁଁ କଫି ତ କାଲି ପିଇଥିଲି, ଏଇଟା ମୁଁ ତ ଏଇଠି ରଖିଥିଲି, ଏଇଠି କେମିତି ଆସିଲା? ବାଳ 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 ଏମିତି କରିଦେଲା, କେମିତି ଲାଗିବ ସେଇଟା କହିଲ? ଆଉ ପିଲାମାନେ ପୁରା ସମସ୍ତେ ଆଖି ଲଗେଇଥିବେ ସେଇଠି। ଆଉ ତା ସାଙ୍ଗେ ସେଇ କଲ୍, ପ୍ରତ୍ୟେକ କଲ୍ ସେଠି ରଖିଥିବି ସେଠି, ହେଲା। ତା ସାଙ୍ଗମାନେ ଯେତେବେଳେ ଜାଣିଦେଲେ ନା, ମୋତେ କ'ଣ କହିଲେ କି ପୁରା ସେ କନଫରେନ୍ସ ରୁମ୍ ଆଉ ମିଟିଂ ହଲ୍, ଜିମ୍ ଫିମ୍ ଯେତେ ସବୁ ଅଛି, ସେ ଲାଇନ୍ରେ ଯେତେବେଳେ ଆସିଲା ବେଳକୁ କ୍ୟାମେରା ଲାଗିଛି, ଲେକିନ୍ ଆମକୁ ସେତିକି ଡର ନାହିଁ କି କିଏ ଦେଖିବ, କ'ଣ କରିବ। ମୁଁ ଏମିତି ବି ଯେଉଁଠି ମାନେ ଭିଜିବିଲିଟି ହୁଏ, ଯେଉଁଠି ମାନେ ଟ୍ରାଞ୍ଜାକ୍ସନ୍ ଅଛି, ଯେଉଁଠି ପୁରା ଏରିଆର ପୁରା କ୍ୟାପଚର୍ କରିକି ମାନେ ଯେଉଁଠି ଯାହାର ଡ୍ୟୁଟି ପଡ଼େ, ସେଇଠିକି ପ୍ରତ୍ୟେକ ଦିନ ଇଂଲିଶ ପେପର୍ ନେଇକି ମୁଁ ଯାଏ ସେଇଠିକି। ଆଉ ସେଇଠି ବସିକି ପୁରା ଏରିଆ ୱାଇଜ୍ ସବୁ ଦେଖୁଥିବି, କୋଉ ଗାଡ଼ି ଆସିଲା, କ'ଣ ଆସିଲା ଅଫିସ୍।
ଠିକ୍ ଅଛି, କ୍ଲୋଜ୍ କରନ୍ତୁ। ଆପଣଙ୍କୁ ବହୁତ ଭଲ ଲାଗିଲା, ଆମେ ରହୁଛୁ, ହେଲା।
ଯାହା ପାଉଛି, ଯାହା ମୁଁ ଜିତୁଛି, ପ୍ରଭୁ ତମ ପାଇଁ ଆଉ ତମର।
କ'ଣ କ'ଣ ଜିତିଲ ଟିକେ କୁହ, ତାସ?
ଜିତିଲି, କ୍ୟାରମ୍ ଜିତିଲି, ତାସ ଜିତିଲି, ହେଲା। ଏମିତି ରାତି ନାହିଁ ଦିନ ନାହିଁ, ହେଲା, ନାଚିସ୍ ପିଲାମାନେ, ଷ୍ଟେଟ୍ ଲେଭେଲର ପିଲାମାନେ, ଗୋଟେ ଗୋଟେ
ତାସ ବି, ତାସ ଷ୍ଟେଟ୍ ଲେଭେଲର ଖେଳୁଥିଲ? କ'ଣ ଖେଳୁଥିଲ? ଜୁଆ?
ତାସ 29, ନାଇଁ, ଜୁଆ ନାଇଁ, 29 ମାଇନସ୍ ପ୍ଲସ୍ ହେଲା। କ୍ୟାରମ୍ରେ ଏମିତି ଲାଗୁଥିଲା, ବାଜି ଲାଗୁଥିଲା।
ସେଇଟା ଜିତୁଥିଲ।
ପ୍ରତ୍ୟେକ ଜିନିଷ ଇଣ୍ଡଷ୍ଟ୍ରି, କୋଉ ଇଣ୍ଡଷ୍ଟ୍ରି ପାଇଁ, କାହା ପାଇଁ ତୁ ଲଢ଼ିପାରିବୁ।
ୟୁଥ୍ ପାଇଁ କ'ଣ କହିବ? ଭିଡ଼ିଓଟା କ୍ଲୋଜ୍ କରିବା, ବହୁତ ସମୟ। ୟୁଥ୍ ପାଇଁ କ'ଣ କହିବ? କିଛି ମେସେଜ ଦେବାକୁ ଚାହିଁବ? ତମ ଲାଇଫ୍ ଠୁ କ'ଣ ଶିଖିଲେ ସେ?
ୟୁଥ୍ ପାଇଁ ଏଇଟା ଲଢ଼ି, ଏଇଟା ନେଇକି ଯିବା କି ଯାହା ପାଖରେ ଗୋଟେ ମାନେ ୟୁଥ୍ର ଗୋଟେ ମାନେ ଏନଭାଇରନମେଣ୍ଟ ଥିବ, ପାୱାର ଥିବ ଆଉ ସ୍ପିରିଟ୍ ଥିବ ତା ପାଖରେ। ଯେମିତିକି ଲର୍ଡ଼ ହେଲା, ଲର୍ଡ଼ ଯେମିତି ହେଲା, ଲର୍ଡ଼ କାହାକୁ କହିପାରିବା? ଯେ ଯେଉଁମାନେ ଆମ ପାଇଁ କିଛି କରିକି ଯାଇଛନ୍ତି, ଯେଉଁମାନେ ଜତେଇଛନ୍ତି କି ଆମ ଦେଶ, ଆମ ଭବିଷ୍ୟତ, ଆମ ନାଗରିକ ଆମ ପାଇଁ ଭବିଷ୍ୟତ ବୋଲି କହି
ଯୋଉଟା ଇଚ୍ଛା ଲାଗିଲା ତୁମେ ବୁଝିଛ ଆଉ ଶିଖିଛ। ଆଉ ମୁଁ ବି ବୋର୍ ହେଇଗଲି, କେତେ ଭିଡ଼ିଓ ବନେଇବି।
ଗାନ୍ଧୀ ପରିବାର ହେଲା।